ଫାଶୀ ଖୁଣ୍ଟରେ ଝୁଲିବ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ। ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱୀକୃତି ଦେଇଛନ୍ତି। ଦୋଷୀଙ୍କ ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2012 ମସିହାରେ ମହାରାଷ୍ଟ୍ରରେ ଜଣେ 2 ବର୍ଷର ଶିଶୁକନ୍ୟାକୁ ଚକୋଲେଟ୍ ଦେଇ ଅପହରଣ କରି ଦୁଷ୍କର୍ମ ଏବଂ ହତ୍ୟା କରିଥିଲା ଅଭିଯୁକ୍ତ ରବି ଅଶୋକ ଘୁମାରେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ 2019 ଅକ୍ଟୋବର 3 ତାରିଖରେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ଅଭିଯୁକ୍ତ ରବି ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା ପାଇଁ ନିବେଦନ କରିଥିଲେ, ଯାହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। 2022 ମସିହାରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ତାଙ୍କ ଦ୍ୱାରା ଏହା ତୃତୀୟ କ୍ଷମା ଆବେଦନ ଖାରଜ ହୋଇଛି। ତେବେ ଏହି ମାମଲାଟି କ'ଣ ରହିଥିଲା, ଚାଲନ୍ତୁ ଜାଣିବା। ପ୍ରକୃତରେ କ'ଣ ଘଟିଥିଲା? ଏହି ମାମଲାର ଅଭିଯୁକ୍ତ ରବି ଅଶୋକ ଘୁମାରେ ମହିଳା ଦିବସରେ, ଅର୍ଥାତ୍ 8 ମାର୍ଚ୍ଚ 2012ରେ ଜଣେ 2 ବର୍ଷର ଶିଶୁକନ୍ୟାକୁ ଚକୋଲେଟ୍ ଦେଇ ଦୁଷ୍କର୍ମ କରିଥିଲେ ଏବଂ ପରେ ତାଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ମହାରାଷ୍ଟ୍ରର ଜାଲନା ସହରର ଇନ୍ଦିରାନଗର ଅଞ୍ଚଳରେ ଘଟିଥିଲା। ଏହି ଘଟଣା ପରେ ଘୁମାରେଙ୍କୁ ତାଙ୍କର ଘୃଣ୍ୟ କାର୍ଯ୍ୟ ପାଇଁ ସେପ୍ଟେମ୍ବର 16, 2015ରେ ଏକ ସ୍ଥାନୀୟ କୋର୍ଟ ମୃତ୍ୟୁଦଣ୍ଡ ଦେଇଥିଲେ। ଏହି ମୃତ୍ୟୁଦଣ୍ଡ ପରେ ଜାନୁଆରୀ 16ରେ ବମ୍ବେ ହାଇକୋର୍ଟ ଦ୍ୱାରା ରାୟ ବଜାୟ ରଖାଯାଇଥିଲା। ଯେତେବେଳେ ଘୁମାରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, କୋର୍ଟ ଆବେଦନକୁ ଖାରଜ କରି 3 ଅକ୍ଟୋବର 2019ରେ ତାଙ୍କ ମୃତ୍ୟୁଦଣ୍ଡକୁ ବଜାୟ ରଖିଥିଲେ। କୋର୍ଟ କ'ଣ କହିଥିଲେ? 2019 ମସିହାରେ ସୁପ୍ରିମକୋର୍ଟ ତତ୍କାଳୀନ ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ସେହି ସମୟରେ ମୃତ୍ୟୁଦଣ୍ଡକୁ ବଜାୟ ରଖିଥିଲେ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ରୋହିଣ୍ଟନ ଫାଲି ନରିମାନ। ରାୟରେ ସ୍ପଷ୍ଟ କରିଥିଲେ ଯେ ଘୁମାରେଙ୍କ କାର୍ଯ୍ୟ ପାଇଁ କୌଣସି ବାହାନା ନାହିଁ ଏବଂ ସ୍ପଷ୍ଟ କରିଥିଲେ ଯେ ଘୁମାରେ ତାଙ୍କ ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ସମସ୍ତ ପ୍ରାକୃତିକ, ସାମାଜିକ ଏବଂ ଆଇନଗତ ସୀମା ଅତିକ୍ରମ କରିଥିଲେ। ଝିଅଟି ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ହେବା ପୂର୍ବରୁ ତାର ଜୀବନକୁ ନିର୍ମମ ଭାବରେ ଶେଷ କରିଦେଇଥିଲେ ଘୁମାରେ। ତାକୁ ତାର ପିତା ମାତାଙ୍କ ସ୍ନେହ, ପ୍ରେମ ଏବଂ ସୁରକ୍ଷା ଦେବା ପରିବର୍ତ୍ତେ ସେ ତାକୁ କାମନାର ଶିକାର କରିଥିଲା। ଏହି ମାମଲା ବିଶ୍ୱାସଘାତକତା, ସାମାଜିକ ମୂଲ୍ୟବୋଧର ଅବନତି ଏବଂ ମହିଳା ଏବଂ ବିକୃତ ମନୋଭାବ ପ୍ରଦର୍ଶନର ଏକ ନିଷ୍ଠୁର ମାମଲା ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। ରାଷ୍ଟ୍ରପତିଙ୍କ ନିକଟରେ କେତେ ଥର ଦୟା ଆବେଦନ ଦାଖଲ କରିପାରିବ? ନୂତନ ଆଇନ ଅନୁଯାୟୀ ଏକ ନୂତନ ନିୟମ କରାଯାଇଛି, ଯାହା ହେଉଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023। 1 ଜୁଲାଇ 2024ରୁ କାର୍ଯ୍ୟକାରୀ ହେଉଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 272 ଅନୁଯାୟୀ ମୃତ୍ୟୁଦଣ୍ଡ ମାମଲାରେ କେବଳ ଥରେ ଦୟା ଆବେଦନ ଦାଖଲ କରିପାରିବ। ପୂର୍ବରୁ ସିଆରପିସି ଅନୁଯାୟୀ ଏହାର କୌଣସି ସ୍ପଷ୍ଟ ସୀମା ନଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।